ଆମେ ଏଠି 1 କିଲୋ ଚିକେନ୍ ନେଇଛୁ। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। କଦଳୀ ପତ୍ରରେ ଖାଇବାର ମଜା। ହାଏ ସାଙ୍ଗମାନେ, ଆମେ ଏବେ ବନେଇବୁ ଚିକେନ୍ କରି, ଯାହାକି ଡିଫରେଣ୍ଟ ଷ୍ଟାଇଲର କଡ଼ାଇ ଚିକେନ୍। ଚାଲନ୍ତୁ, ଚିକେନ୍କୁ ଆଗେ ଭଲ କରି ତେଲ, ଲୁଣ, ହଳଦୀ ଆଉ ଲେମ୍ବୁ ପକାଇ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମେ ଲେମ୍ବୁ ଫାଳେ ନେଇଛୁ। ଲେମ୍ବୁ ରସ ପକାଇଲେ ଚିକେନଟା ଭଲ ଟେଷ୍ଟ ଲାଗିବ ଆଉ ଟିକେ ବହୁତ ନରମ ହେବନି, ଟିକେ ଟିକେ ଟାଣ ରହିବ, ମଟନ୍ ଟାଇପ୍ର। ଲେମ୍ବୁ ପକାଇଲେ ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ପକାଇ ନେଲେ, କିଛି ସୋରିଷ ତେଲ। ତାପରେ ଆମେ ତାକୁ ମ୍ୟାରିନେଟ୍ କରିନେବା। ଆଉ କିଛି କିଛି ଚିକେନ୍ ମସଲା ନେଇଛୁ। ତାପରେ ଆକୁ ଚିକେନଟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିନେଲେ ଭଲକି ଗୋଳେଇ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ସବୁ ପକାଇକି ଗୋଳେଇଲେ ଆଉ ଡିଫରେଣ୍ଟ ହେଲା ଲେମ୍ବୁ ରସ। ଲେମ୍ବୁ ରସ ପକାଇଲେ ଚିକେନଟା ଏତେ ଶୀଘ୍ର ଖୋଲିବନି, ସିଝିବ ଆଉ ଖୋଲିବନି, ବହୁତ ଟେଷ୍ଟି ଲାଗିବ। ଆଉ ଆମେ ଗୋଳେଇ ନେଇ 15ରୁ 20 ମିନିଟ୍ କିଛି ସମୟ ରଖିଦେବା। ରଖିଲା ପରେ ତାପରେ ଆମେ ଚିକେନ୍ କରି କରିବା। ଆମେ ଏଠି 1 କିଲୋ ଚିକେନ୍ ନେଇଛୁ। ଦେଶୀ ଷ୍ଟାଇଲର ଚିକେନ୍ କରି। ଦେଖନ୍ତୁ, କଡ଼ା ଗରମ କରିନେଇ କିଛି ସୋରିଷ ତେଲ ପକାଇଲୁ। ତାପରେ ଆଳୁ ଭଜା ହେବ। ଆଳୁ ଏମିତି ଭାଜି ନେବା ଟିକେ ଟିକେ ସିଝିଲା ଭଳି। ଆଉ ଯେଉଁ ସିଝିବା କଥା ତରକାରୀରେ ସିଝିବ। ଚିକେନ୍ ପକାଇଲା ବେଳେ, ଚିକେନରେ ପାଣି ଦେଲା ବେଳେ ଝୋଳ ଦ୍ୱାରା ସିଝିବ। ଆଳୁରେ ଅଳ୍ପ ଲୁଣ ପକାଇଦେବା। ଦେଖନ୍ତୁ, ଏବେ ସିଝିଗଲାଣି, କାଢ଼ି ନେବା ଆଳୁକୁ। ତାପରେ ମସଲା ଦେବା। ତେଲ ଗରମ ହେଇଯାଇଛି, କିଛି ଚିନି ନେବା। ଚିନି ଏବେ ଲାଲ ହେଇଯାଇଛି। ତେଜପତ୍ର ଆଉ ପିଆଜ, କଟା ହେବା ପିଆଜ ଗୋଳେଇ ନେଲେ। ଦେଖନ୍ତୁ, ପିଆଜରେ କିଛି ଲୁଣ ପକାଇଦେବା, ଯାହାକି ପିଆଜ ମଉଳିଯିବ ଆଉ ଶୀଘ୍ର ଜାରି ହେଇଯିବ। ପିଆଜକୁ ଏମିତି ଗୋଳେଇ ନେବା କିଛି ସମୟ ପରେ ତାପରେ ମସଲା ଦେବା। ଦେଖନ୍ତୁ, ପିଆଜ ଏବେ ଜାରି ହେଇଗଲାଣି, ଲାଲ ପଡ଼ିଗଲାଣି। ଆଉ ଅଦା ରସୁଣ ପେଷ୍ଟ ଦେଇଦେଲେ। ତାପରେ ଭଲ କରି ଗୋଳେଇ ନେବା। ଦେଖନ୍ତୁ, ଏଠି ଶୁଖିଲା ମସଲା ପକାଇବା, ଗୁଣ୍ଡ ମସଲା, କିଛି ହଳଦୀ ଗୁଣ୍ଡ। ଆଗରୁ ବି ହଳଦୀ ଗୁଣ୍ଡ ପକାଇଥିଲେ, ତେଣୁକରି କମ୍ ହଳଦୀ ଗୁଣ୍ଡ ପକାଇବା। ଆଉ କିଛି ଲଙ୍କା ଗୁଣ୍ଡ, ଆଉ କିଛି ଚିକେନ୍ ମସଲା। ତାପରେ ଭଲ କରି ଗୋଳେଇ ନେବା। ଟିକେ ମସଲା ହେଇ ଆସିଲେ କାଶ୍ମୀର ଚିଲି କିଛି ଗୁଣ୍ଡ ପକାଇ ନେବା। ଆଉ ଲୁଣ ତ ଆମେ ଆଗେ ପକାଇଥିଲେ, ସ୍ୱାଦ ଅନୁସାରେ ଲୁଣଟା ଚେକ୍ କରିନେବେ, କିଛି ଯଦି ଲୁଣ ଲାଗିବ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଆଇଲାଣି, କାହିଁକି ନା ତେଲ ସାଇଡ଼୍ରେ ଉଠି ଆଇଲାଣି ଆଉ ମସଲା ବି ଲାଲ ଦେଖା ହେଲାଣି। ଏବେ ଆମେ ଚିକେନ୍ ପକାଇବା। ଏବେ ଆମେ ଚିକେନ୍ ପକାଇ ନେଇଛୁ। ତାପରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଟିକେ ଘୋଡ଼େଇ ନେବା ଆଉ ଅଳ୍ପ ସମୟ ପରେ ଚେକ୍ କରିବା। ଘୋଡ଼ଣା କାଢ଼ି ଦେଇ ଗୋଳେଇ ନେବା। ଟିକେ ଟିକେ ପରେ ଟିକେ ଗୋଳେଇ ନେଉଥିବା, କାହିଁକିନା ଲାଗିଯିବ କାଳେ। ପାଣି ବାହାରିବା ପର୍ଯ୍ୟନ୍ତ ଚିକେନରୁ ଗୋଳେଇ ନେଉଥିବା ଟିକେ ଟିକେ। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି କିଛି ଅଂଶରେ। ଟିକେ ପରେ ଟିକେ ଏମିତି କାଢ଼ି ଢାଙ୍କଣା ଗୋଳେଇ ନେଉଥିବା।
ତାପରେ ମଝିରେ ମଝିରେ ଚେକ୍ କରିବା ଚିକେନଟି ଆମର ସିଝିଗଲା କି ନାହିଁ। ଖଡ଼ିକାରେ ଦବେଇ ଚେକ୍ କରିବା ଚିକେନ ସିଝିଲାଣି କେତେ, ସିଝି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଚିକେନ ହେଇ ଆସିଲାଣି। ଏବେ ଲିପ୍ସା ମାମା ଆମର ଆସି ପହଞ୍ଚି ଯାଇଛି।
ହାଇ, ନମସ୍କାର। ଆମର ଏବେ ଚିକେନ କଷା ଚାଲିଛି। ଖାଉ ଖାଉ ସବୁ ଖାଇବୁ। ଆମେ ଖାଇବୁ, ଖାଉ ଖାଉ ସବୁ ଖାଇବୁ। ଆପଣମାନେ ଖାଇବେ କି? ଆସନ୍ତୁ ଜଲ୍ଦି।
ଦେଖନ୍ତୁ, ଚିକେନ ଏବେ ହେଇ ଆସିଲାଣି ଆଉ ସିଝିଗଲାଣି ଏକ ପ୍ରକାର। ତାପରେ ଭଜା ହେଇଥିବା ଆଳୁ ଆମେ ପକାଇ ନେବା। ଆଳୁ ପକାଇଲେ ତରକାରୀର ଟେଷ୍ଟ ପୁରା ଅଲଗା ଟାଇପ୍ର ଆସେ, ବହୁତ ବଢ଼ିଆ ଲାଗେ। ଏବେ ଟିକେ ଗୋଳେଇ ନେବା। ଏବେ ଆମ ଚିକେନଟି ସମ୍ପୂର୍ଣ୍ଣ ହେଇଯାଇଛି। କିଛି ଗରମ ମସଲା ଗୁଣ୍ଡ ପକାଇ ତଳକୁ କାଢ଼ି ନେବା। ଦେଖନ୍ତୁ, ଆମେ ଏବେ ଖାଇବା ଆରମ୍ଭ କରିବୁ। ଭାତ ନେଲୁ, ତରକାରୀ ଆଣ। ଚିକେନ ତରକାରୀ ରେଡ଼ି ଆଉ ସାଲାଡ଼ ବି ଅଛି, ଲେମ୍ବୁ ଲଙ୍କା ସବୁ ରେଡ଼ି। ଆଉ ଆମର କଦଳୀ ପତ୍ରରେ ଖାଇବାର ମଜା, ଚିକେନ ଭାତ କିଛି ଡିଫରେଣ୍ଟ ମଜା ଆସିଯିବ। ଆପଣମାନେ ଚିକେନ କରି ଏଇଭଳି ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଭିଡ଼ିଓଟିକି ପୁରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ରହୁଛୁ,